ହାଏ ପିଲାମାନେ, କେମିତି ଅଛ? ଆଶା କରୁଛି ତୁମେମାନେ ଭଲରେ ଥିବ। ମୁଁ ଆରତୀ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ ପାଠଶାଳାକୁ। ଆଚ୍ଛା ପିଲାମାନେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ ତ? ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବଟନ୍ଟିକୁ ପ୍ରେସ୍ କର, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ଲାଟେଷ୍ଟ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟକୁ ଚାଲିଯିବ ଏବଂ ଆପଣ ଏହି ଶିକ୍ଷଣୀୟ ଭିଡ଼ିଓର ଫାଇଦା ଉଠାଇ ପାରିବେ। ଆଜି ଆମେ କ'ଣ କରିବା କୁହ ପିଲାମାନେ? ଆଜି ଆମେ ଦ୍ୱିତୀୟ ଶ୍ରେଣୀ ହସଖୁସି ବହିର ପାଠ 3 ବିଷୟଟିକୁ ଆଲୋଚନା କରିବା। ବିଷୟଟିର ନାଁ କ'ଣ ନା, ବିଷୟଟିର ନାମ ହେଉଛି ଚାଲ ଘର କରିବା। ଆଜି ଆମେ ଏହି ବିଷୟରେ ପକ୍ଷୀମାନେ କିପରି ସୁନ୍ଦର ସୁନ୍ଦର ଘର ତିଆରି କରନ୍ତି, ସେମାନଙ୍କ ପାଇଁ ବସା ତିଆରି କରନ୍ତି, ସେଇ ବିଷୟରେ ଆଲୋଚନା କରିବା। ଆଚ୍ଛା ପିଲାମାନେ, କହିଲ ଦେଖି, ତୁମେମାନେ ପକ୍ଷୀମାନେ ବସା କରିବାର ଦେଖିଛ? ପକ୍ଷୀମାନେ କେତେ ସୁନ୍ଦର ଭାବରେ ବସା ତିଆରି କରିଥାନ୍ତି, କେତେ ଯତ୍ନର ସହିତ ସେମାନେ ବସା ତିଆରି କରିଥାନ୍ତି। ସେମାନଙ୍କ ଭଳି ତୁମେ କେବେ ବସା ତିଆରି କରିପାରିବ? ଆଚ୍ଛା ପିଲାମାନେ, ଏଇ ଛବିଟିକୁ ତୁମେ ଦେଖିପାରୁଛ? ପ୍ରଥମେ ଏଇ ଛବିକୁ ଦେଖ। ଏଇ ଛବିରେ କ'ଣ ଦେଖୁଛ? ଦେଖିଲ ପିଲାମାନେ, କ'ଣ ଏଇ ଦୃଶ୍ୟଟି ହେଉଛି ଗୋଟେ ବଗିଚାର। ବଗିଚାରେ ଦେଖ କେତେ ଫୁଲ ଗଛ ହୋଇଛି, ଘାସ ହୋଇଛି, କେତେ ବଡ଼ ବଡ଼ ଗଛ ମଧ୍ୟ ହୋଇଛି। ଏଠି ଗୋଟେ ବଡ଼ ଗଛଟେ ହୋଇଛି। ଏ ବଡ଼ ଗଛ ତଳେ କିଛି ଲୋକ ଠିଆ ହୋଇଛନ୍ତି। କେତେ ଜଣ ଲୋକ ଠିଆ ହେଇଛନ୍ତି? 1, 2, 3, 4 ଜଣ ଲୋକ ଠିଆ ହେଇଛନ୍ତି। ଏପଟେ ଦେଖ, ଏପଟେ 2 ଜଣ ପିଲା ଠିଆ ହେଇଛନ୍ତି। 2 ଜଣ ପିଲା ଠିଆ ହୋଇକି କ'ଣ ଗୋଟେ ଦେଖୁଛନ୍ତି। ଏଇ 4 ଜଣ ଲୋକ ମଧ୍ୟ ଗଛ ତଳେ ଠିଆ ହେଇକି କ'ଣ ଗୋଟେ କରୁଛନ୍ତି। ଆମେ ଏଇ ବିଷୟଟି ଆଲୋଚନା କଲେ ଜାଣିପାରିବା ଏଠି କ'ଣ ଚାଲିଛି। ତାହେଲେ ଚାଲ ପିଲାମାନେ, ଆମେ ସେଇ ବିଷୟଟିକୁ ଆଲୋଚନା କରିବା। ବିପ୍ଳବ ଓ ପ୍ରହ୍ଲାଦ ଦୁଇ ସାଙ୍ଗ। ତାହେଲେ ଏଇ 2 ଜଣ ପିଲା କିଏ? ବିପ୍ଳବ ଆଉ ପ୍ରହ୍ଲାଦ। ଏଇ ବିପ୍ଳବ ଆଉ ପ୍ରହ୍ଲାଦ କ'ଣ କରୁଛନ୍ତି ନା, ଏଇ ବଗିଚାରେ ବୁଲୁଛନ୍ତି। ଦେଖ, ବିପ୍ଳବର ବଗିଚାରେ ଦୁହେଁ ବୁଲୁଥିଲେ। ଏଇ ବଗିଚାଟି କାହାର? ଏ ବଗିଚାଟି ହେଉଛି ବିପ୍ଳବର। ସେ ବିପ୍ଳବର ବଗିଚାରେ ବିପ୍ଳବ ଓ ପ୍ରହ୍ଲାଦ ଦୁହେଁ ବୁଲୁଥିଲେ। କିଛି ଲୋକ ଗୋଟିଏ ବଡ଼ ଗଛ ତଳେ ଠିଆ ହୋଇଥିବାର ସେମାନେ ଦେଖିଲେ। ସେମାନେ କ'ଣ ଦେଖିଲେ? ସେମାନେ ଦେଖିଲେ କିଛି ଲୋକ ଗୋଟେ ବଡ଼ ଗଛ ତଳେ ଠିଆ ହୋଇଛନ୍ତି। ସେମାନେ ସେ ଗଛରେ ଥିବା ପକ୍ଷୀମାନଙ୍କୁ ବହୁତ ଭଲ ପାଉଥିଲେ। ସେମାନେ କ'ଣ କରୁଥିଲେ ନା, ଏଇ ଗଛରେ ଯେଉଁ ପକ୍ଷୀମାନେ ରହୁଥିଲେ ସେମାନଙ୍କୁ ବିପ୍ଳବ ଓ ପ୍ରହ୍ଲାଦ ବହୁତ ଭଲ ପାଉଥିଲେ। ତାପରେ କ'ଣ ହେଲା ଦେଖିବା, କ'ଣ ହେଇଛି ଦେଖିବା। ଦେଖ ପିଲାମାନେ, ବିପ୍ଳବ କହିଲା। ବିପ୍ଳବ କ'ଣ କହିଲା? ସେଠାରେ ଭିଡ଼ କାହିଁକି ହୋଇଛି? କାହାକୁ କହିଲା ନା, ବିପ୍ଳବ ପ୍ରହ୍ଲାଦକୁ କହିଲା। କହିଲା ସେଠାରେ କାହିଁକି ଭିଡ଼ ହେଇଛି, ଚାଲ ଦେଖିବା। ପ୍ରହ୍ଲାଦ କ'ଣ କହିଲା? ଚାଲ ସେଠାକୁ ଯାଇ ଦେଖିବା। ପ୍ରହ୍ଲାଦ କ'ଣ କହିଲା? ଚାଲ ସେଠାକୁ ଯିବା ଆଉ ଦେଖିବା। ଦୁହେଁ ସେଠାକୁ ଗଲେ। ଦୁହେଁ କ'ଣ କଲେ? ସେଠାକୁ ଗଲେ। ଲୁଚି କରି ସେମାନଙ୍କ କଥା ଶୁଣିଲେ। ସେମାନେ କ'ଣ କଲେ ନା, ଲୁଚି ଲୁଚି ସେମାନଙ୍କ କଥା ଶୁଣିଲେ। ଯୋଉ ବଡ଼ ଗଛ ତଳେ ଲୋକମାନେ ଠିଆ ହୋଇଥିଲେ ସେମାନଙ୍କ କଥା ଶୁଣିଲେ। କଥା ଶୁଣି ଦୁହେଁ ଡରିଗଲେ। ଦେଖିଲ ପିଲାମାନେ, ସେମାନେ ଏମିତି କିଛି କଥା ହଉଥିଲେ ଯୋଉ କଥା ଶୁଣିକି ବିପ୍ଳବ ଓ ପ୍ରହ୍ଲାଦ ଦୁହେଁ ଡରିଗଲେ। ଆରେ, ଏମାନେ ତ ଆମ ଗଛକୁ କାଟିଦେବେ। ସେମାନେ କ'ଣ ଶୁଣିଲେ ନା, ସେମାନେ ଗଛ କାଟିବାକୁ ଆସିଛନ୍ତି। ତାହେଲେ ସେ 4 ଜଣ ଲୋକ ଗଛ ତଳେ କାହିଁକି ଠିଆ ହୋଇଛନ୍ତି ନା, ଗଛ କାଟିବେ ବୋଲି। ବର୍ଷା ଦିନ ଆସୁଛି, ପକ୍ଷୀମାନେ କରିବେ କ'ଣ? ଘର ଭାଙ୍ଗିଯିବ, ବିଚରାମାନେ ରହିବେ କେଉଁଠି, ଶୋଇବେ କେଉଁଠି, ଛୁଆ ପାଳିବେ କେମିତି? ତାହେଲେ ଯଦି ଗଛ କଟାଯିବ ତାହେଲେ କ'ଣ ହବ ନା, ବର୍ଷା ଦିନ ଆସୁଛି। ବର୍ଷା ଦିନ ପକ୍ଷୀମାନେ କ'ଣ କରିବେ? ତାଙ୍କ ବସା, ତାଙ୍କ ଘର ତ ଭାଙ୍ଗିଯିବ। ପିଲାମାନେ କହିଲ, ବର୍ଷା ଦିନରେ ଯେଉଁମାନଙ୍କ ଚାଳ ଛପର ଘର ହୋଇଥାଏ ସେମାନଙ୍କ ଘର ଯଦି ଭାଙ୍ଗିଯିବ ସେ ଲୋକମାନେ କ'ଣ କରନ୍ତି? ଦେଖିଥିବ, ପାଲ ଟାଣିକି ବି ରୁହନ୍ତି, କିଛି ଆଶ୍ରୟ ନିଅନ୍ତି। ସେମାନେ ବହୁତ ହଇରାଣ ମଧ୍ୟ ହୁଅନ୍ତି, ଶୋଇବା ପାଇଁ, ରହିବା ପାଇଁ, ଖାଇବା ପାଇଁ ବହୁତ ହଇରାଣ ହୁଅନ୍ତି। ସେହିପରି ପକ୍ଷୀମାନେ, ବର୍ଷା ଦିନ ଆସୁଛି, ଗଛ କଟା ହେଇଗଲେ ସେମାନଙ୍କ ଘର ଭାଙ୍ଗିଯିବ, ସେମାନଙ୍କ ବସା ମଧ୍ୟ ଭାଙ୍ଗିଯିବ। ସେ କ'ଣ କରିବେ? ବିଚରାମାନେ ରହିବେ କେଉଁଠି, ଶୋଇବେ କେଉଁଠି, ଛୁଆ ପାଳିବେ କେମିତି? ସେଇ କଥା ଆଲୋଚନା କରିଛନ୍ତି। ତାପରେ ଦେଖ କ'ଣ ହେଇଛି ଦେଖିବା। ପିଲାମାନେ ଦେଖ, ଦ୍ୱିତୀୟ ଚିତ୍ରଟି ଦେଖ। ଏଇ ଦ୍ୱିତୀୟ ଚିତ୍ରରେ କ'ଣ ଦେଖୁଛ କହିଲ? କୁହ, କ'ଣ ଦେଖୁଛ? ଏଇ ଦ୍ୱିତୀୟ ଚିତ୍ରରେ ଏଇ ଦୁଇଟି ଲୋକ କ'ଣ କରିଛନ୍ତି ନା କୁରାଢ଼ି ଧରି ଗଛ ହାଣିବା ପାଇଁ ଯାଉଛନ୍ତି। ଗଛ ଉପରେ ଦେଖ ମାଙ୍କଡ଼ ବସିଛନ୍ତି। ଦେଖିଲ ମାଙ୍କଡ଼ କେମିତି ବସିଛନ୍ତି? ଏଠି ପ୍ରହ୍ଲାଦ ଠିଆ ହୋଇଛି। ଏଥର ଚାଲ ବିଷୟଟିକୁ ଆଲୋଚନା କରିବା। ଏସବୁ ଶୁଣି ପ୍ରହ୍ଲାଦ କହିଲା, ମୁଁ ବନ ବିଭାଗ ଅଫିସକୁ ଯାଉଛି। ତାହେଲେ ଏସବୁ ଶୁଣିକି ପ୍ରହ୍ଲାଦ କ'ଣ କହିଛି ନା କହିଲା, ମୁଁ ଯାଉଛି ବନ ବିଭାଗ ଅଫିସକୁ, ସେଠି ଖବର ଦେବି। ସେଠି ସେ କ'ଣ କରିବ? ସେଠି ଯାଇକି ଖବର ଦେବ। ମୁଁ ଆସିବା ଯାଏଁ ତୁ ଏମାନଙ୍କୁ ଅଟକାଇ ରଖିବୁ। ତାହେଲେ ସେ କ'ଣ କହିଛି ପ୍ରହ୍ଲାଦ? ପ୍ରହ୍ଲାଦ ବିପ୍ଳବକୁ କହିଛି, ତୁ ଏମାନଙ୍କୁ ଅଟକେଇକି ରଖୁଥା, ମୁଁ ଯାଉଛି ବନ ବିଭାଗ ଅଫିସକୁ ଯିବି। ଇଏ ତାହେଲେ କିଏ? ଇଏ ହେଉଛି ବିପ୍ଳବ, ଯିଏ ଏମାନଙ୍କୁ ଅଟକେଇକି ରଖୁଛି। ମୁଁ ଆସିବା ଯାଏଁ ତୁ ଏମାନଙ୍କୁ ଅଟକାଇ ରଖିବୁ, ଗଛ କାଟିବାକୁ ଦେବୁ ନାହିଁ। ବିପ୍ଳବର ଅକଲ ଗୁଡୁମ ହୋଇଗଲା। ବିପ୍ଳବ କ'ଣ କରିବ? ତା ଅକଲ ଗୁଡୁମ କରିବ କ'ଣ? ହଠାତ୍ ତାର ମାଙ୍କଡ଼ଙ୍କ କଥା ମନେ ପଡ଼ିଲା। ବିପ୍ଳବର କ'ଣ ହେଇଛି ନା ବିପ୍ଳବ ମାଙ୍କଡ଼ଙ୍କ କଥା ମନେ ପକେଇଛି। ବିପ୍ଳବ କାହା କଥା ମନେ ପକେଇଛି? ମାଙ୍କଡ଼ମାନଙ୍କ କଥା ମନେ ପକେଇଛି। ମାଙ୍କଡ଼ ପାଖକୁ ଯାଇ ସବୁ କଥା କହିଲା। ତାହେଲେ ବିପ୍ଳବ କ'ଣ କଲା? ମାଙ୍କଡ଼ମାନଙ୍କ ପାଖକୁ ଗଲା, ସବୁ କଥା କହିଲା। ତାପରେ କ'ଣ ହେଲା ଦେଖିବା। ଦୁହେଁ ସେଠାକୁ ଗଲେ। ଲୋକମାନେ ଗଛ କାଟିବାକୁ ସଜ ହେଉଥିଲେ। ଦେଖ ପିଲାମାନେ, ଏଠି କ'ଣ ହେଇଛି? ଲୋକମାନେ କୁରାଢ଼ି ଧରି ଗଛ କାଟିବାକୁ ସଜ ହେଉଛନ୍ତି। କ'ଣ ହେଇଛି ଦେଖ। ମାଙ୍କଡ଼ ବିପ୍ଳବକୁ ତଳେ ଛିଡ଼ା ହେବା ପାଇଁ କହିଲା। ସେ ଗଛ ଉହାଡ଼ରୁ ସେମାନଙ୍କ ଉପରକୁ ପଥର ଫୋପାଡ଼ିଲା। ଦେଖ ପିଲାମାନେ, ମାଙ୍କଡ଼ ଏଇ ଗଛ ଉହାଡ଼ରୁ କ'ଣ କରିଛନ୍ତି ନା ମାଙ୍କଡ଼ ଡାଳରେ ବସିଛନ୍ତି। ବିପ୍ଳବ କ'ଣ କରିଛି ନା ଗଛ ଉହାଡ଼ରେ ରହି ସେମାନଙ୍କ ଉପରକୁ ପଥର ପକେଇଛି। ତାପର ଚିତ୍ରଟିକୁ ଦେଖ ପିଲାମାନେ। ଏଇ ଛବିରେ ତୁମେମାନେ କ'ଣ ଦେଖୁଛ କହିଲ ଦେଖି, କ'ଣ ଦେଖୁଛ? ନା ଏଇ ଦୁଇଟି ଲୋକ, ଯେଉଁ ଦୁଇଟି ଲୋକ ଗଛ କାଟିବା ପାଇଁ ସଜ ହେଉଥିଲେ କୁରାଢ଼ି ଧରିକି, ସେ ଦୁଇଟି ଲୋକ ତଳେ ବସିଛନ୍ତି, କୁରାଢ଼ି ତଳେ ପଡ଼ିଛି। ଦେଖ ପିଲାମାନେ, ଏଇ ଦି ଜଣ କିଏ? କିଏ ଏ ଦି ଜଣ? ଏ ହେଉଛନ୍ତି ବନ ବିଭାଗର ଅଫିସର। ଏଇ ବନ ବିଭାଗର ଅଫିସରଙ୍କୁ ପ୍ରହ୍ଲାଦ ଯାଇଥିଲା ଡାକିବା ପାଇଁ। ସେ ମାନେ ଆସିକି କ'ଣ କରିଛନ୍ତି? ସେ ଦୁଇ ଜଣ ଲୋକଙ୍କୁ ବାନ୍ଧିକି ନଉଛନ୍ତି। ଚାଲ ପିଲାମାନେ ଦେଖିବା ଆଗକୁ କ'ଣ ହୋଇଛି। ଏପଟେ ପ୍ରହ୍ଲାଦ ବନ ବିଭାଗ ଅଫିସରେ ପହଞ୍ଚିଲା, ସବୁ କଥା କହିଲା। ସଭିଏଁ ସଙ୍ଗେ ସଙ୍ଗେ ଆସିଲେ। ପଥର ମାଡ଼ ଖାଇ କେତେଜଣ ଘାଇଲା ହୋଇଯାଇଥିଲେ। ବନ ବିଭାଗର ଲୋକମାନଙ୍କୁ ଦେଖି ସେମାନେ ଦୌଡ଼ି ପଳାଇଲେ। କ'ଣ ହେଲା ନା ବିପ୍ଳବ ଯେଉଁ ଗଛ ଆଉଳାରେ ରହିକି କ'ଣ ହେଇଛି ନା ବିପ୍ଳବ ଯେଉଁ ଗଛ ଆଢ଼ୁଆଳରେ ରହିକି ପଥର ପକଉଥିଲା, ସେଇ ପଥର ମାଡ଼ରେ କିଛି ଲୋକ ଘାଇଲା ହୋଇଯାଇଥିଲେ ଏବଂ ଆଉ କିଛି ଲୋକଙ୍କୁ ବନ ବିଭାଗ ଅଫିସର ଦେଖିଲେ। ବନ ବିଭାଗର ଲୋକମାନଙ୍କୁ ଦେଖି ସେମାନେ ଦୌଡ଼ି ପଳାଇଲେ। ଆଉ କେତେ ଜଣ ଧରା ପଡ଼ିଲେ। ହେଲା, କିଛି ଲୋକ ଦୌଡ଼ି ପଳେଇଲେ, ଆଉ କିଛି ଲୋକ ଧରା ପଡ଼ିଲେ। ପ୍ରହ୍ଲାଦ, ବିପ୍ଳବ ଓ ମାଙ୍କଡ଼ କାମ ଯୋଗୁଁ ଗଛର କିଛି କ୍ଷତି ହେଲା ନାହିଁ। ତାହେଲେ ପିଲାମାନେ କହିଲ ଦେଖି, କେଉଁମାନଙ୍କର କାମ ଯୋଗୁଁ ଗଛର କିଛି କ୍ଷତି ହେଲାନି? ପ୍ରହ୍ଲାଦ, ବିପ୍ଳବ ଓ ମାଙ୍କଡ଼ର କାମ ଯୋଗୁଁ ଗଛର କିଛି ବି କ୍ଷତି ହେଲାନି, ଗଛ ସୁରକ୍ଷିତ ରହିଲା। ଦେଖିଲ ପିଲାମାନେ, ବିଷୟଟି କେଡ଼େ ସୁନ୍ଦର ବିଷୟଟି। ତୁମେମାନେ ଜାଣିଛ ଗଛ ଆମକୁ ସବୁ କ୍ଷେତ୍ରରେ ସାହାଯ୍ୟ କରୁଛି। ତାହେଲେ କହିଲ, ଗଛ ଆମକୁ କ'ଣ କ'ଣ ଦଉଛି? କୁହ କୁହ, ଗଛ ଆମକୁ କ'ଣ ଦଉଛି? ଛାଇ ଦଉଛି, କାଠ ଦଉଛି, ଫଳ ଫୁଲ ଦଉଛି, ଆମକୁ ଖାଦ୍ୟ ଯୋଗାଉଛି, ଆମ କିଛି ଲୋକଙ୍କର ଜୀବିକାର୍ଜନର ମାଧ୍ୟମ ସାଜିଛି, ବର୍ଷା ଦଉଛି। ଯଦି ଗଛ ଆମକୁ ଏତେ ସବୁ ଦେଇପାରୁଛି, ତାହେଲେ ଆମେ କାହିଁକି ଗଛକୁ କାଟିବା? ଆମେ ଯେଉଁମାନେ ଗଛ କାଟୁଥିବେ ସେମାନଙ୍କୁ ରୋକିବା।
ତୁମେମାନେ ଯେଉଁଠାରେ ଦେଖିବ ଗଛ କଟାଯାଉଛି, ତୁମେ ବନ ବିଭାଗକୁ ଫୋନ୍ କରିବ। ବନ ବିଭାଗର ଲୋକମାନେ ଆସିଲେ ସେମାନଙ୍କୁ ଦଣ୍ଡ ଦେବେ, ସେମାନଙ୍କୁ ଗଛ କାଟିବାକୁ ଦେବେ ନାହିଁ। ଆଉ କ'ଣ ନା କେତେକ ପଶୁପକ୍ଷୀଙ୍କର ବଞ୍ଚିବାର ମାଧ୍ୟମ ହେଉଛି ଗଛ। ସେମାନେ ଗଛରେ, ଗଛ କୋରଡ଼ରେ, ଗଛରେ ବସା କରିକି ରହିଥାନ୍ତି। ତେଣୁ ପକ୍ଷୀମାନଙ୍କୁ ବଞ୍ଚେଇବା ପାଇଁ ମଧ୍ୟ ଆମେ ଗଛକୁ କାଟିବା ନାହିଁ। ଗଛରେ ସେମାନେ ଆଶ୍ରୟ ନେଇଥାନ୍ତି। ଆମେ କିପରି ତାଙ୍କ ଘର ଭାଙ୍ଗିବାକୁ ଦେବା? ତାଙ୍କ ଘର ଭାଙ୍ଗିଗଲେ ଆମ ଘର ମଧ୍ୟ ଭାଙ୍ଗିଯିବ। ତେଣୁ ଆମେ କ'ଣ କରିବା ନା ଯେଉଁଠାରେ ଗଛ କଟାଯାଉଛି ସେଠି ରୋକିବା, ସେଠି ବନ ବିଭାଗକୁ ଆମେ ଫୋନ୍ କରି ଜଣାଇବା। ଆଚ୍ଛା ପିଲାମାନେ, ବିଷୟଟି ତୁମମାନଙ୍କୁ କିପରି ଲାଗିଲା? ବିଷୟଟି ତୁମମାନଙ୍କୁ ଯେପରି ଲାଗିଲା ଆମକୁ କମେଣ୍ଟସ୍ କରି ଜଣାଇବ। ଏହି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଲେ ତୁମର ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରିବ, ଲାଇକ୍, ସେୟାର, କମେଣ୍ଟସ୍ କରି ଜଣାଇବ। ରହୁଛି, ନମସ୍କାର।